ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭିକୁ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବଶୀକରଣ ବିଷୟରେ। ବେଲ ପତ୍ର ଦ୍ୱାରା ବଶୀକରଣ କରିବାର ପଦ୍ଧତି କ'ଣ? ଆପଣ ପ୍ରଥମ ଭଲ ପାକଳ ବେଲପତ୍ର, ଯେଉଁ ବେଲପତ୍ର ପାକଳ ହେଇଥିବ, ସେ ବେଲପତ୍ରକୁ ଆଣିକି ତାକୁ ପ୍ରଥମ ଖରାରେ ଶୁଖେଇ ଦେବେ। ଯେତେବେଳେ ଖରାରେ ଶୁଖେଇ ଦେବେ, ସେ ବେଲପତ୍ର ଖରାରେ ଶୁଖି ସାରିଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଚକି, ଶିଳ ବା କୌଣସି ଗ୍ରାଇଣ୍ଡରରେ ତାକୁ ଭଲକି ମିକ୍ସ ପାଉଡ଼ର ଟାଇପ୍ର କରିଦେବେ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଉଡ଼ର, ଡଷ୍ଟ ପାଉଡ଼ର ଭଳି ହେଇଯିବ ବେଲପତ୍ରର ଶୁଖା, ତାକୁ ଏକବର୍ଣ୍ଣୀ ଗାଈ କ୍ଷୀରରେ, ଏକବର୍ଣ୍ଣୀ ଗାଈ କ୍ଷୀରରେ ତିଲକ କରିବା, ଅର୍ଥାତ୍ ଯେମିତି ଆମେ ଚନ୍ଦନକୁ ପାଣି ଦ୍ୱାରା ପେଶୁଛେ, ତାପରେ ଚନ୍ଦନ ପ୍ରସ୍ତୁତ ହେଉଛି, ସେମିତି ଏକବର୍ଣ୍ଣୀ ଗାଈ କ୍ଷୀରରେ ଉକ୍ତ ବେଲପତ୍ର ଗୁଣ୍ଡକୁ ଚନ୍ଦନ ଆକାରର କରି ମସ୍ତକରେ ଧାରଣ କଲେ ଏ ଜଗତ ବଶୀଭୂତ ହେଇଥାଏ। ଏହା ହେଉଛି ତନ୍ତ୍ରୋକ୍ତ ଶାସ୍ତ୍ରରେ ପ୍ରମାଣ। ତେଣୁ ସଦାସର୍ବଦା ଦର୍ଶକ ସମାଜ ଗୋଟେ ଜିନିଷ ମନେ ରଖିଥିବେ, ନିଜେ ସୁବିଧାରେ ରହିବା ପାଇଁ ଅନ୍ୟର କେବେ ବି କୌଣସି ପ୍ରକାର ଅସୁବିଧା କରାଇବେ ନାହିଁ। ଯଦି ନିତ୍ୟାନ୍ତ ଆବଶ୍ୟକ କୌଣସି ଲୋକକୁ ନିଜ ହାତ ମୁଠାକୁ ଆଣିବାକୁ ଏବଂ ତାକୁ ଯଦି ଆପଣ ଆପଣଙ୍କ ହାତ ମୁଠାକୁ ଆଣିଲେ ଅନ୍ୟର କ୍ଷତି ନାହିଁ, ତାହେଲେ ଆପଣ ତାକୁ ନିଶ୍ଚିତ ଆଣିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଶ୍ୱାସ ବିନୁ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ତେଣୁ ବଶୀକରଣ ସେଇ ସମୟରେ କରନ୍ତୁ ଯେଉଁ ସମୟରେ ନିତ୍ୟାନ୍ତ ଆବଶ୍ୟକ।